ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି କିଡୋ ଖୁସି ବ୍ଲଗ୍। ଆଉ ମୁଁ ଆଜି ଦୁଇଟା ଭଲ ଭଲ ଆଇଟମ୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ। ଗୋଟେ ହେଉଛି ଆମର ଶାଗ ଖରଡ଼ା, ଆଉ ଗୋଟେ ହେଉଛି ଛତୁ ପତ୍ର ପୋଡ଼ା। ଆଉ ମୋତେ ଦୁଇଟା ଯାକ ରେସିପି ଦେଖିକି କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଡାଲି ବଘାରି ନେଉଛି, ଏକାଥରେ ବସେଇ ଦେଇ ପ୍ରେସରରେ ବଘାରିକି। ଲଙ୍କା ପକେଇଦେଲେ ବି ଫୁଟଣ ପକେଇଦେବା। ଭୃଷୁଙ୍ଗା ପତ୍ର ଆଉ ପିଆଜ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମୁଁ ଡାଲି ପାଣି ସବୁ ଧୋଇ ଦେଇଥିଲି, ଡାଲି କିଛି ସମୟ ଟିକେ ବତୁରେଇ ଦେଇଥିଲି। ଟିକେ ହଳଦୀ ପକେଇଦେବା। ମୁଁ ଏଇଥିପାଇଁ ଡାଲିଟା ସେୟାର କରୁଛି ଯେ ଯେମିତି ଶୀଘ୍ର ହେଇଯିବ, ଫୁଟେଇ ଦେଇକି ଏମିତି ବସେଇଦେଲେ ସେ ଦୁଇଟା ସିଟିରେ ଡାଲି ହେଇଯିବ। ସେଥିପାଇଁ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଟମାଟୋ ପକେଇବାକୁ ଭୁଲି ଯାଇଥିଲି, ମୁଁ ଏମିତି ଏଇଥିରେ ଟମାଟୋ ପକେଇ ଦେଉଛି। ପ୍ରେସର କୁକରଟାକୁ ଢାଙ୍କୁଣୀ ଭଲରେ ଦେଇଦେବା। ଛତୁ ସବୁ ଯାକ ଭଲରେ କ୍ଲିନ୍ କରିକି ତାକୁ ରଖିଛି। ଆମର ଆଜି ଛତୁ ପତ୍ର ପୋଡ଼ା ହେବ। ଏଇ ଯେଉଁ କଖାରୁ ପତ୍ର ଅଛି, ଏଇ କଖାରୁ ପତ୍ରରେ ତାକୁ ଛତୁକୁ ବେସର ଦେଇକି ତାକୁ ଭଲସେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଡେକ୍ଚିରେ ପାଣି ନେଇଗଲିଣି। ଲୁଣ ସ୍ୱାଦ ଅନୁସାରେ ନେଇଯିବି। ସେ ଯେଉଁ ପରିବା କାଟିକି ରଖିଥିଲି ତାକୁ ବି ପକେଇଦେବି ପାଣିରେ। ପାଣି ଗରମ ହେଇ ଆସିଲାଣି। ସବୁ ଯାକ ପରିବାକୁ ପାଣିରେ ପକେଇଦେବା। ସବୁ ପରିବା ଏବେ ଦେଇଦେବି। ପରିବା ଟିକେ ସିଝିଗଲା ଯାଏ ତାକୁ ଘୋଡ଼େଇ ଦେବା। ଆମର ଶାଗରେ ଭେଣ୍ଡି ପଡ଼ିବ, ତାକୁ ଏମିତି ପୁରା ପତଳା ପତଳା କରି କାଟି ନେବା। ଶାଗ ବସେଇଦେଲେ ଫୁଟିଗଲା, ତାକୁ ଟିକେ ଘାଣ୍ଟିକି ତାପରେ ଘୋଡ଼େଇ ଦେବି। ଶାଗଟା ଭଲରେ ସିଝିଗଲାଣି। ଏବେ ଆମେ ସଜନା ଶାଗ ଆଉ ଯେଉଁ ଭେଣ୍ଡି ରଖିଥିଲେ ତାକୁ ଭଲରେ ତାକୁ କାଟିକି ପକେଇଦେବା। ଶାଗଟା ସିଝିଗଲାଣି, ତାକୁ ଭଲରେ ଟିକେ ଏମିତି ତାକୁ ଭଲରେ ଟିକେ ଘାଣ୍ଟି ଦେବେ। କାଟିକି ରଖିଥିଲି ତାକୁ ପକେଇଦେବି।
ଆଉ ଶାଗଟା ଭଲରେ ସିଝି ଆସିଲାଣି। ଶାଗଟା ଭଲରେ ସିଝିଗଲାଣି। ତାକୁ ଟିକେ ଭଲରେ ଏବେ ପୁରା ଭଲସେ ଶାଗଟା ଫିଟିଲା ଯାଏଁ ଘାଣ୍ଟି ନେବା। ପୁରା ଫିଟିଲା ଯାଏଁ ତାକୁ ଭଲରେ ଘୋଟି ଦେବା। ତାପରେ ଆମେ ଯେଉଁ ଛେଚିଥିବା ରସୁଣ ରଖିଥିଲେ, ତାକୁ ପକେଇଦେବା। ଏ ଯେଉଁ ଚାଉଳ ଆଉ ମୁଗ ତାକୁ ଚୁରିଥିଲେ, ତାକୁ ପକେଇଦେବା ଭଲରେ। ପକେଇକି ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବ, ନହେଲେ ନାହିଁ ସେ ସବୁ ଗୋଟା ଗୋଟା ରହିଯିବ। ଶାଗଟା ଆମର କେତେ ଭଲ ଭାବରେ ହେଇଯାଇଛି। ପୁରା ବଢ଼ିଆରେ ସିଝି ଯାଇଛି ସବୁ ପଡ଼ିକି ଏଥିରେ। ପୁରା ଶାଗ ଦେଖନ୍ତୁ କେମିତି ସିଝିଛି। ଏଇଟା ହେଉଛି ଆମର ଶାଗ ଖରଡ଼ା। ଆମର ଏଠି ଛତୁ ପତ୍ର ପୋଡ଼ା ହେଉଛି। ଛତୁରେ ବେସର, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ଟମାଟୋ ମିଶା ହେଇକି ସବୁ ଯାକ ପକା ହେଇକି ସବୁ ଯାକ ଗୋଳା ହେଇଛି। ତାପରେ ଏଥିରେ କଖାରୁ ପତ୍ର ସବୁ ଧୋଇ ଦେଇଥିଲି, ତା ଶିରା ସବୁ ଛଡ଼େଇ ଦେଇଥିଲି। ଏବେ ଛତୁକୁ ତା ଦେହରେ ଦିଆହେଉଛି। ସେ କଖାରୁ ପତ୍ରରେ ଛତୁ ଦେଲେ ତାକୁ ପୋଡ଼ିବା। ତାୱାରେ ଏଠି ତେଲ ପକେଇକି ତାୱାକୁ ତତା ହେଇଥିଲା। ଏବେ ଏଠି ନଣନ୍ଦ ଥୋଉଛି ସେ ତାୱାରେ ଯେଉଁ ଆମର ଛତୁ କଖାରୁ ପତ୍ରରେ ରଖିଥିଲା, ତାକୁ ପୁରା ତାୱାରେ ଥୋଇକି ତାକୁ ଏମିତି ଭାବରେ ପୋଡ଼ାଯାଏ। ଗାଁରେ ତ ଚୁଲିରେ ଭଲରେ ପୋଡ଼ା ହେବା କଥା, କିନ୍ତୁ ଆମର ଯେହେତୁ ଏଠି ନାହିଁ ସବୁ କିଛି, ତ ଆମେ ଏମିତି କରିକି ପୋଡ଼ୁ।
ঠিক আছে।
ବ୍ୟାଙ୍କକୁ ଯିବୁ ଏବେ?
ହଁ, ବ୍ୟାଙ୍କ ଯିବି।
ମୁଁ ଏଟା ପଚାରିବୁ କଣ ହେଲା?
ହଁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିକି ଆପଣମାନଙ୍କ ସାମ୍ନାକୁ ଆସିବି। ରହିଲି, thank you, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।